ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ ଥମ୍ବନେଲ୍ରେ ଦେଇଦେଇଛି, ତ ଆପଣମାନେ ଓଭରଅଲ୍ ଜାଣିଯିବେନି ରେସିପିର ନାଁଟା କ'ଣ, ତ କ'ଣ ରେସିପି ବନାଉଛି। ଏଇଟା ଆମର ବୋଉଙ୍କର ବହୁତ ପସନ୍ଦ କାଞ୍ଜି। ଦେଖନ୍ତୁ, ବଟା ଅରୁଆ ଚାଉଳ ନେଇଥିଲୁ, ତା ସହିତ ଏବେ ବର୍ତ୍ତମାନ ପାଇଁ ଦହି ଆଡ଼୍ କରି ନେଇଗଲେ ଭାଉଜ। ତା ସହିତ ଏବେ ବର୍ତ୍ତମାନ ପାଇଁ ତାକୁ ମିକ୍ସ କରିବା ପାଇଁ, ମ୍ୟାରିନେଟ୍ କରିବା ପାଇଁ ଦହି ଆଉ ଅରୁଆ ଚାଉଳ ବଟା ତ ଭଲସେ ଦେଖନ୍ତୁ ତାକୁ ଗୋଳେଇ ନେଉଛୁ। ତ ଏମିତି ବହୁତ ଭଲସେ ଗୋଳେଇ ସାରିଲା ପରେ ଟିକେ ପାଣି ଆଡ଼୍ କରିବୁ। ଏଇ ରେସିପିଟା ଆମକୁ ଜଣା ନାହିଁ, ଏଇଟା ବୋଉଙ୍କୁ ବହୁତ ଭଲସେ ଜଣା। ତ ଏଇ ରେସିପି ବୋଉ ହିଁ ଆମ ସମସ୍ତଙ୍କୁ ଶିଖେଇ ଦିଅନ୍ତି। ତ ବୋଉ ହିଁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଦିନ ବନେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ତ ତାପରେ ଏବେ ହିଁ କହିବାରୁ ବୋଉ ହିଁ ବତେଇ ଦେଲେ, ତ ଭାଉଜ ଏବେ ବନଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁକା ତ ତାକୁ ବହୁତ ଭଲସେ ଗୋଳେଇ ନେଲା ପରେ ହଳଦୀ ଆଉ ଲୁଣ ଏବେ ଆଡ଼୍ କରିନେବୁ ଆପଣ। ତାପରେ ଗ୍ୟାସ୍ ଉପରେ ଆମେମାନେ ତାକୁ ରଖିଦେଇଛୁ। ତ ଗ୍ୟାସ୍ରେ ରଖିଲା ପରେ ତା ଉପରେ ତ ଆପଣ କ'ଣ କରିବେ ନା, ତାକୁ ବହୁତ ସମୟ ପର୍ଯ୍ୟନ୍ତ ଗୋଳେଇ ନେବେ, କାହିଁକିନା ଯେମିତି ବଟା ଅରୁଆ ଚାଉଳଟା ଲାଗିବନି। ତ ଫାଇନାଲି ଦେଖନ୍ତୁ, ମୋର ବହୁତ ଭଲସେ କାଞ୍ଜି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପାଇଁ ତାକୁ ବଘାରିବା ପାଇଁ ଆମେ ଏବେ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ ପାଇଁ କଡ଼େଇରେ ତେଲ ନେଇଯାଇଛୁ। ତେଲ ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ପାଇଁ ଏବେ ଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ର, ରସୁଣ ଛେଚା ସବୁକିଛି ଆମେ ଆଡ଼୍ କରିନେବି ମୁଁ ଗୋଟେ ପରେ ଗୋଟେ। ତ ଏଇ କାଞ୍ଜିଟା ଲୋକମାନେ ଆଉ ଆଜିକାଲି ଘରେ ବନଉନାହାନ୍ତି, କାହିଁକିନା ସମସ୍ତେ ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ବଟ୍ ଏଇଟା ଗାଁ ଗହଳିରେ ବହୁତ ପୁରୁଣା ଦିନର ଏଇଟା ରେସିପି। ଏଇଟା ଖାଇବା ଫଳରେ ସମସ୍ତଙ୍କ ପେଟଟା ବହୁତ ଥଣ୍ଡା ରହେ। ଏଇଟା ବହୁତ ପୁରୁଣା ଦିନର ରେସିପି। ଏଇ ଜିନିଷକୁ ବହୁତ ଲୋକ ଭୁଲି ଯାଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି ବୋଉଙ୍କର ଏଇଟା ପସନ୍ଦ ଆଉ ବୋଉଙ୍କ ଠାରୁ ଏ ରେସିପିଟା ଶିଖି ଆମେମାନେ ଏଇଟା ବନଉଛୁ। ତ ସେଇଟା ମୁଁ ଭାବିଲି କି ଏଇଟା ଆଜି ସେୟାର। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଭାବିଲି ଆଜି ସାଧା ଆଇଟମ୍ ହେଉଛି, ତ ଆପଣମାନଙ୍କୁ ସେୟାର କରିନେବି। ଦେଖନ୍ତୁ, କାଞ୍ଜିଟା ଆମର ବର୍ତ୍ତମାନ ପାଇଁ ଏବେ ବଘରା ପାଇଁକା ସବୁକିଛି ପ୍ରସ୍ତୁତ କରିନେଇଛୁ। ଦେଖନ୍ତୁ, ତ ଆମେ ବର୍ତ୍ତମାନ ପାଇଁ ଆଜି କ'ଣ ଆମର 10ଟା ବେଳ ଖାଇବାରେ ଆମେ ଆଡ଼୍ କରୁଛୁ, ଆପଣମାନଙ୍କୁ ପୁରା ଭିଡ଼ିଓ ଆପଣମାନଙ୍କୁ ସବୁକିଛି ମୁଁ ସେୟାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ କାଞ୍ଜିକୁ ଏବେ ବଘାରିବା ପାଇଁ ଏବେ ଆମେ କଡ଼େଇରେ ପକାଇ ନେଲୁ। ତ କାଞ୍ଜି କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଗାଁରେ ଯେଉଁ ଦହିଟା ବନାଯାଏ, ସେଇ ଦହିରେ ହିଁ ଆମେ ଏଇଟା ପ୍ରିପାରେସନ୍ କରୁଛୁ। ସେମିତି ନାହିଁ ମାନେ ମାର୍କେଟରୁ କିଣିକି ଆଣିଥିବା ଟୋନର୍ ଦହି, ସେ ନୁହେଁ, ପୁରା ନ୍ୟାଚୁରାଲି ଦହିରେ ଆମେ ଏଇଟା ବନେଇଛୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଟା ବନେଇବାରେ ବଡ଼ ଭାଉଜ ଆଉ ଲକି ମେନ୍ କ୍ୟାରେକ୍ଟର, ଆଉ ବୋଉ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତ ମୋତେ ବି ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ଆମର ଫ୍ୟାମିଲି ବସିଗଲେ। ସବୁ ପନିପରିବା ଗୋଟା ଭଜା ହେଇଛି, ବଢ଼ି ଚୁରା ଆଉ ଟମାଟୋ ଦଳା, ତା ସହିତ ଓଉ ଖଟା, ତା ସହିତ ମିକ୍ସ ତରକାରୀ, ଶାଗ ଭଜା, କାଞ୍ଜି ଆଉ ବୋଉଙ୍କର ଗରମ ଭାତ, ଆମମାନ ସମସ୍ତଙ୍କର ପଖାଳ ଭାତ। ଦେଖନ୍ତୁ କେତେ ସୁନ୍ଦର, ମୁଁ କଥା ହିଁ କହିପାରୁନି, ଏତେ ଟେଷ୍ଟି। ଆପଣମାନଙ୍କୁ।